ଯେଉଁମାନେ ସ୍ମୋକିଂ କରୁଛନ୍ତି, ତାଙ୍କର ମଧ୍ୟ ଅନୁପାତ ଅଧିକ। ଯେଉଁମାନେ ନିଶା ଖାଉଛନ୍ତି, ବିଭିନ୍ନ ପ୍ରକାର ନିଶା ବ୍ୟବହାର କରୁଛନ୍ତି ଯଥା ମଦ, ତାଙ୍କର ମଧ୍ୟ ଅନୁପାତ ଅଧିକ। ଆଉ ଗୋଟେ ହେଲା କୋଲେଷ୍ଟ୍ରଲ୍ ବୋଲି ଆପଣ ପଢ଼ୁଥିବେ, ଜାଣୁଥିବେ। ଆମେ କୋଲେଷ୍ଟ୍ରଲ୍ଟା ଆମ ଦେହରେ ତିଆରି ହେଉଛି, କିନ୍ତୁ ଅଧିକା ଯଦି କୋଲେଷ୍ଟ୍ରଲ୍ ହେଇଗଲା, ଆଉ ସ୍ପେଶାଲି LDL cholesterol କହନ୍ତି, ଯେଉଁଟା ଖରାପ କୋଲେଷ୍ଟ୍ରଲ୍, ସେଇଟା ଯଦି ଶରୀରରେ ବେଶୀ ହେଇଗଲା, ଆଉ ଗୋଟେ ଭଲ କୋଲେଷ୍ଟ୍ରଲ୍ କହନ୍ତି HDL cholesterol, ଯେଉଁଟା କମିଗଲା, ତାହେଲେ ଷ୍ଟ୍ରୋକ୍ ହେବାର ଚାନ୍ସ ବେଶୀ ଅଛି। ତେଣୁ ଆପଣ ଯଦି ଯାଉଛନ୍ତି, ଆପଣ ହାର୍ଟ ଚେକ୍ କରିବା ପାଇଁ କି ବ୍ଲଡ଼ ପ୍ରେସର ଚେକଅପ୍ କରିବା ପାଇଁ କିମ୍ବା ସୁଗାର ଚେକଅପ୍ ପାଇଁ, କୋଲେଷ୍ଟ୍ରଲ୍ ଚେକଅପ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ଛଡ଼ା ଆଜିକାଲି ଗାଡ଼ି ମଟର ହେଲା ପରେ ଲୋକଙ୍କର ଚାଲିବା ଶକ୍ତି କମିଯାଉଛି ଆଉ ଇଚ୍ଛା ଶକ୍ତି ବି କମିଯାଉଛି। ତାକୁ କୁହନ୍ତି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଯଦି ଆପଣଙ୍କ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେବ, ତାହେଲେ ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ଆଉ ଗୋଟେ କଥା, ବ୍ୟାୟାମ। ଆପଣ ଯଦି ମିନିମମ୍ 25ରୁ 30 ମିନିଟ୍ ଚାଲି।